ନାନାଭୂଷଣ ଭୂଷିତା ସୁମନସା ଆନନ୍ଦ କଲ୍ଲୋଳିନୀ ଫୁଲେନ୍ଦିବର ନୀଳ ଲୋଳ ଲୟନା ଶ୍ରୀରାମ କୃଷ୍ଣାନୁଜା ସର୍ବାଭୀଷ୍ଟ ଫଳପ୍ରଦାಂ ତ୍ରିନୟନାମାନନ୍ଦ ଆନନ୍ଦ କଲ୍ଲୋଳିନୀ ଜୈବୀ ସମ୍ଭବ ଦୁଃଖଦାହ ସମନି ଆଦ୍ୟା ସୁଭଦ୍ରାଂ ଭଜେ। ଦେବୀଙ୍କ ଗଳଦେଶ, ଦେବୀଙ୍କ କଟିଦେଶ, ମସ୍ତକ ବିଲମ୍ବିତ, ପାଟି ଦଉଡ଼ି ସେବକ ପାଟ ଦଉଡ଼ି ସେବକ ବାନ୍ଧିଛନ୍ତି। ଦଇତାପତି ଭେଣ୍ଡିଆମାନେ ହାତରେ ଲଗାମ ଧବା ପାଉଛି, ପହଣ୍ଡି ସମୟରେ ଟାଣିକରି ଆଣୁଛନ୍ତି। ନଚାଇ ନଚାଇ, ଛେଚାଇ ଛେଚାଇ, କଚାଇ କଚାଇ, ଠେଲି ଠେଲି, ପେଲି ପେଲି, ଆକର୍ଷଣ ବିକର୍ଷଣ ମଧ୍ୟରେ ପାଟ ଡୋରର ଟଣା ଭିତରେ ଅଗଣାରେ ବିରାଜମାନ କରିଛନ୍ତି ସୁଭଦ୍ରା ମହାରାଣୀ, କାମ୍ପିଲ୍ୟବାସିନୀ ସୁଭଦ୍ରିକା ଭଗବତୀ, ଶୂନ୍ୟ ଦେହି ଠାକୁରାଣୀ, ମଧ୍ୟ ଦେବୀ ପରାତ୍ ପରା ଭଗବତୀ, ଯା ପ୍ରକୃତି ରୂପିଣୀ। ଆଜି ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ମୁଁ ଦ୍ୱିତୀୟା ତିଥି କାହିଁ କହୁଛି? ଏଇ ଦୃଷ୍ଟିରୁ ଆଜି ଦ୍ୱିତୀୟା ତିଥି ନୁହଁ, ଏ ଦ୍ୱିତୀୟା ତିଥି କହିବାକୁ ବାଧ୍ୟ ହେଉଛି ଏଇ ଦୃଷ୍ଟିରୁ। ବିଜେ ହେଉଛନ୍ତି ଭଗବତୀ। ଶ୍ରୀମନ୍ଦିରରେ ପଦ୍ମଗନ୍ଧ, ଚତୁର୍ଦିଗରେ ପଦ୍ମ ପରାଗର ପ୍ରଲେପ, ପଦ୍ମବେଶରେ ପଦ୍ମନୟନା ପଦ୍ମାଳୟାଙ୍କର ବାସଭୂଷକୁ ଛାଡ଼ି ପଦ୍ମାସନକୁ ତ୍ୟାଗ କରି ଲକ୍ଷ୍ୟଭାର ପଦ୍ମରେ ରତ୍ନ ସିଂହାସନକୁ ପରିତ୍ୟାଗ କରି ବିକଜ ପଦ୍ମ ନେତ୍ର ଦେଖିବା ପାଇଁ ପଦ୍ମ ପାଖୁଡ଼ା ବିଞ୍ଚି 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 ଜନତାର ସ୍ରୋତ ଭିତରକୁ, ପଦ୍ମବନ ଭିତରକୁ ମତ ମାତଙ୍ଗ ଠାଣିରେ ପଛରେ ଆସୁଛନ୍ତି କାଳିଆ କଳା ଠାକୁର, କୋଟି କୈବଲ୍ୟନାଥ, ରସରାସ ରସିକେନ୍ଦ୍ର ମୌଳି, ଦେବାଦି ଦେବରାଜ ଜଗନ୍ନାଥ ସାନ୍ତ। ଗଭୀର ପଦ୍ମଗନ୍ଧା, ପବନ ବହୁଛି ମନ୍ଦ ମନ୍ଦ, ବିଜେ ହେଇନାହାନ୍ତି ଆଦି କନ୍ଦ, ଦେଖାଯାଉଛି ସଚରାଚର ଆନନ୍ଦ, ଆନନ୍ଦ ଆଉ ଆନନ୍ଦ। ପଦ୍ମବ୍ୟୁହ ଭିତରେ ପଦ୍ମ ମୁଖ ଲୁଚି ଯାଉଅଛନ୍ତି, ଦେଖାଯାଉନାହାନ୍ତି। ଏପଟେ ଲକ୍ଷ ଜନତାର ଅଭିବାଦ ଗ୍ରହଣ କରିବା ପାଇଁ ଲକ୍ଷ ଲକ୍ଷ ଜନତା ଉର୍ଦ୍ଧ୍ୱବାହୁ ହୋଇ ପ୍ରଭୁଙ୍କ ପାଖରେ ଟାଣୁଛନ୍ତି। ଛିଡ଼ିଗଲା ମଥା, ରହିଗଲା କଥା, ଡାକିଲା ମାତ୍ରକେ କରିତ। ତେଣୁ ପ୍ରଭୁ ଡାକିଲା ଯେତେବେଳେ କରି ଡାକିଲା, ଅର୍ଥ ଯେତେବେଳେ ହାତୀ ଡାକିଲା ମଥା ଛିଣ୍ଡିଗଲା କୁମ୍ଭୀରର, ଆପଣ ଦୟା କରିଥିଲେ। ଆହେ ନୀଳ ଶୈଳ, ଆପଣ ଦୟା କରିଥିଲେ। କେରି କେରି ଦୟଣା, ସରି ସରି ତୁଳସୀ, ଠେଲା ପେଲା ଭିତରେ ବିଜେ ହେଉଛନ୍ତି ମା। ଠେଲା ଫେଲା ଭିତରେ ଜୁଇ ଯାଇ ଚମ୍ପା ଫୁଲର ପ୍ରଶସ୍ତି ବଳୟ ଭିତରେ ବିଜେ ହେଉଛନ୍ତି ସୁଭଦ୍ରିକା କାମ୍ପିଲ୍ୟବାସିନ। ଆଗ ଶକ୍ତି ତାପରେ ପ୍ରଭୁ, ଆଗ ଶକ୍ତି ତାପରେ ପ୍ରଭୁ, ଶକ୍ତି ସୁଦର୍ଶନ ବଳଭଦ୍ର, ଶକ୍ତି ସୁଭଦ୍ରା ଜଗନ୍ନାଥ ମହାପ୍ରଭୁ ଯାଉଛନ୍ତି। ଇଏ ଅନନ୍ତଙ୍କ ପଛେ ପଛେ ଅନିର୍ବଚନୀୟା ଚିତ୍ ସ୍ୱରୂପିଣୀ ଟେରେଇ ଟେରେଇ ଭଗବତୀ ଚାହୁଁଛନ୍ତି। କନକଜ୍ୱଳ ସବିତା ବର୍ଣ୍ଣି, କରୁଣାମୟୀ ମା ତାମସ ହରିଣୀ, ବିଦ୍ୟା ଅବିଦ୍ୟା ଜଗଦମ୍ବେ, ଭଦ୍ରେ ସୁଭଦ୍ରେ କଲ୍ୟାଣମୟୀ ମାହେଶ୍ୱରୀ, ମଧୁର ଘଣ୍ଟ ଧ୍ୱନିର ଲଳିତ ଛନ୍ଦରେ, ପବନର ମନ୍ଦ ମନ୍ଦ ଗତିରେ, ଆଲଟର ଦୋଳନରେ, ଚାମରର ବର୍ଷଣରେ, କସ୍ତୁରୀ ଚନ୍ଦନର ଛିଞ୍ଚନରେ, ମା ଭଗବତୀ ପ୍ରେମପୂର୍ଣ୍ଣ ଭକ୍ତଙ୍କର ଅଭିନନ୍ଦନରେ ଏବେ ବିଜେ ହେଉଛନ୍ତି କାମ୍ପିଲ୍ୟବାସିନୀ ସୁଭଦ୍ରିକା। ହେ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଆପଣଙ୍କୁ ଆମର ନମସ୍କାର। ହେ ମା ଭଗବତୀ ଜନନୀ ଜାୟା ଭଗିନୀ ରୂପିଣୀ, ତୁମକୁ ଆମର ନମସ୍କାର। କର୍ପୂର ବର୍ଣ୍ଣମ ନିରଦାଭକାନ୍ତିಂ ପୀତାମ୍ବରಂ କୌସ୍ତେୟ କଣ୍ଠଭୂଷಂ ସଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସୀରୁଭେକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭାଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ, ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ, ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ହେ ଶାନ୍ତି ଧୃତି ପ୍ରୀତି ଶକ୍ତି ସିଦ୍ଧି ବୁଦ୍ଧି ସିଦ୍ଧି ପ୍ରଦାୟିନୀ, ତୁମକୁ ଆମର ନମସ୍କାର। ହେ ଦୁର୍ଗେ ଦୁର୍ଗତି ନାଶିନୀ, ଭୟରାମାତ ଜଗତ୍ତାରିଣୀ, କନକ ଗିରିରାଜ ନନ୍ଦିନୀ, ତୁମକୁ ଆମର ନମସ୍କାର। ହେ ମା ଭଗବତୀ କାଳୀ କରାଳୀ କରାଳିନୀ, ତୁମକୁ ଆମର ନମସ୍କାର। ଜଗତକୁ କର୍ମ ପ୍ରବଣ କର ମା, ଜଗତକୁ ଲୀଳା ପ୍ରବଣ କର ମା, ଭାବ ପ୍ରବଣରୁ ନିର୍ବୃତ କର ମା। ଦେହି ବୃଦ୍ଧି ପ୍ରଶସ୍ତାମ ଦେହି ଚିତ୍ତ ପ୍ରଶସ୍ତାମ, ଆୟୁ ଦେହି ଯଶୋ ଦେହି ବିଦ୍ୟାମ ଦେହି ଧନମ ଦେହି। ମହାଭାରତର ସମର ସଂକିତ ଅର୍ଜୁନ ଏବେ ଯୋଗମାୟାଙ୍କ ଅନ୍ତରାଳ, ଯୋଗମାୟାଙ୍କ ଯିଏ ସାରଥୀ ସେ ଡାକୁଛନ୍ତି, ଆଗଚ୍ଛନ୍ତୁ ଦେ ଯୋଗମାୟା ଅସ୍ମାକಂ ମଣ୍ଡପಂ ପ୍ରତି। ସାରଥୀ ରୂପରେ ଡାକୁଛନ୍ତି, ଆସନ୍ତୁ। ଯେଉଁ ଅର୍ଜୁନଙ୍କର ବା ଯେଉଁ ଅର୍ଜୁନ ରଥରେ ଯେଉଁ ଅର୍ଜୁନଙ୍କର ସାରଥୀ ଦିନେ ସୁଭଦ୍ରା ହେଇଥିଲେ, ତାଙ୍କର ସାରଥୀ ଆଜି ଅର୍ଜୁନ ହେଇଛନ୍ତି। ରତ୍ନ ସିଂହାସନ ପୂର୍ଣ୍ଣ ଥିଲା, ଏବେ ଶୂନ୍ୟ ହେଇଗଲା। ଏବେ ରତ୍ନ ସିଂହ ବିଶୁଦ୍ଧ ଗଙ୍ଗାଧାର ପରି ସହିତ ତ୍ରିବେଣୀ ସଙ୍ଗମରେ ସୁକ୍ତିମତୀ ସରସ୍ୱତୀ ଦେବଦଳନ ଦର୍ପରେ ପ୍ରବାହିତ ହେଉଛନ୍ତି। ନନ୍ଦୀ ଡାକୁଛନ୍ତି ଶୂନ୍ୟରୁ, ସୁଭଦ୍ରା ନୁହନ୍ତି ଏ ସ୍ରୋତ, ଯୋଗମାୟାଙ୍କର ସ୍ରୋତ। ମାୟାର ହାତ ନାହିଁ କି ଗୋଡ଼ ନାହିଁ, ୟାଙ୍କର ହାତ ନାହିଁ କି ଗୋଡ଼ ନାହିଁ। ଏ ନିର୍ଲିପ୍ତା ଗୁପ୍ତ ଦେହା, ଇଚ୍ଛାରେ ତରଙ୍ଗ ସୃଷ୍ଟି କଲା ପରି ଶୁଦ୍ଧ ସୁବର୍ଣ୍ଣା ସୁଭଦ୍ରା ବିଚିତ୍ର ଛନ୍ଦରେ ଦୋଳାୟିତ ହେଉଛନ୍ତି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ, ହରିର ମୁଗ୍ଧ ବଧୂନି କରେ ବିଳସତି ବିଳାସିନୀ କେଳିପୁରେ, ପୀନ ପୟୋଧର ଭାର ଭରଣ ହରି ପରିରଭ୍ୟ ସରାଗମ ଗୋପବଧୂରନୁଗାୟତି କାଞ୍ଚିତି ଦୁଞ୍ଚିତ ପଞ୍ଚମ ରାଗମ, କାପି କପୋଳ ତଳେ ମିଳିତା ଲପିତୁಂ କିମପି ଶ୍ରୁତି ମୂଳେ, ଚାରୁ ଚୁଚୁମ୍ବ ନିତମ୍ବବତୀ ଦୈତୈପୁଲ କୈରନୁକୂଳେ, କେଳି କଳାକୁତୁକେନ ଚକାଦି ମମୁ ଯମୁନା ଜଳ କୂଳେ, ମଞ୍ଜୁଳ ବଞ୍ଜୁଳ କୁଞ୍ଜ ଗତ ବିଚକର୍ଷଣ କର୍ଣ୍ଣ ଦୁକୂଳେ, କରତଳ ତାଳ ତରଳ ବଳୟା କଳି କଳିତ କଳସ୍ୱର ବଂଶେ ରାସ ରସେଶ ନୃତ୍ୟ ପରା ହରିଣା ଯୁବତୀ ପ୍ରଶଂସେ ଶ୍ଳୀଷତି କାମପି ଚୁମ୍ବତି କାମପି କାମପି ରମୟତି ରାମା ପଶ୍ୟତି ସସ୍ମିତ ଚାରୁତ ରାମ ରାମନୁ ଗଚ୍ଛତି ବାମା ଶ୍ରୀଜ ଦେବ ଭଣିତମିଦ ମଧୁଭୂତ କେଶବ କେଳି ରହସ୍ୟ ବୃନ୍ଦାବନ ବିପନ ବିତୋନତ ସୁବାନୀ ଯଶସ୍ୟ। ବଳଭଦ୍ରଙ୍କର ଅନୁବର୍ତ୍ତିନୀ ହେଇଯାଉଛନ୍ତି। ଅନନ୍ତ ଜ୍ୟୋତିର୍ମୟୀ, ଅନନ୍ତ ଶକ୍ତିମୟୀ, ଅପାର କରୁଣାମୟୀ କାମ୍ପିଲ୍ୟବାସିନୀ ସୁଭଦ୍ରା ଧୀରମନ୍ଥର ଗତିରେ ଯାଉଛନ୍ତି। ମଧ୍ୟ ପ୍ରତିମା କୁଙ୍କୁମ ବର୍ଣ୍ଣ ଯେଉଁ ରୂପ ବ୍ରହ୍ମା ଅବତାର ହୋଇ ଛନ୍ତି ଘେନି ସାପ। ଏ ଦୋଷରୁ ବିଧାତା ତୁ ସ୍ତ୍ରୀ ରୂପ ହୁଅ, ବେନି ପୁରୁଷ ମଧ୍ୟରେ ତୁହି ବସିଥାଅ। ସୁଭଦ୍ରା ନାମ ବହିଣ ନୀଳାଚଳେ ବାସେ, ବିଷ୍ଣୁ ଦକ୍ଷିଣ ଅନନ୍ତ ଦେବ ବାମ ପାର୍ଶ୍ୱେ ଯେ। ଇଏ ବ୍ରହ୍ମା ବ୍ରହ୍ମମୟୀ ଇଚ୍ଛାମୟୀ ଅନନ୍ତ ବ୍ରହ୍ମୟୀ ବ୍ରହ୍ମମୟୀ, ୟାଙ୍କ ପାଖରେ ବ୍ରହ୍ମାର୍ପଣ କରିବା ଆସନ୍ତୁ। ମା ନିଜେ ଯାଉଛନ୍ତି ବ୍ରହ୍ମସ୍ୱରୂପିଣୀ ଶୂନ୍ୟ ଦେବୀ ଭଗବତୀ କୃପାମୟୀ କାମ୍ପିଲ୍ୟ ବାସିନୀ ସୁଭଦ୍ରା ଭଦ୍ରେ ସୁଭଦ୍ରେ ସୁଭଦ୍ରିକା ମା ଭଗବତୀ ବିଜୟ ହେଉଛନ୍ତି। ବ୍ରହ୍ମମୟୀ ମା ଇଏ, ୟାର ହାତ ନାହିଁ, ତେଣୁ ପାପୁଲି ନାହିଁ, ୟାର ଦେହ ନାହିଁ, ବିସର୍ଗ ଭଳିଆ ରୂପଟିଏ, ଏପଟେ ପୁଡ଼ା ସେପଟେ ପୁଡ଼ା, ଦୁଇଟାକୁ ଯୋଡ଼ି ଦିଅ, ବିସର୍ଗ ହେଇଗଲା। ଇଏ ବିସର୍ଗ ଉଚ୍ଚାରଣ କରେ କେମିତି? ଅର୍ଥାৎ ରାମ ପାଖରେ ବିସର୍ଗ ରହିଲା, ମୋ ପାଖରେ ବିସର୍ଗ ରହିଲା, ରାମ ହଁ ବୋଲି କୁହାଯାଏ। ତେଣୁ ହଁର ପ୍ରତୀକ, ଇଏ ନାହିଁର ପ୍ରତୀକ ନୁହଁ। ୟାଙ୍କୁ ଯିଏ ଡାକିବ ଏସବୁ ହଁ କରିବେ। ତେଣୁ ମା ଭଗବତୀ ଧୀରମନ୍ଥର ଗତିରେ ଏବେ ଯୋଗ ମାୟା ବିଦ୍ୟୁତ ଜନନୀ ଭଗବତୀ କୃପାମୟୀ, ବିଦ୍ୟୁତର ଝଟକ ପରି କୃପାମୟୀ ରଥରେ ଯାଇ ଉପବେଶନ କଲେ। ସାରା ଜଗତକୁ ଚାହିଁଛନ୍ତି ଆନନ୍ଦ ମୁଗ୍ଧ ମୂର୍ତ୍ତିରେ, ସ୍ତବ୍ଧ ମୁଗ୍ଧ ରୂପରେ ଚାହିଁଛନ୍ତି ଭଗବତୀ। ତାଙ୍କ ପଛକୁ ଆସୁଛନ୍ତି କୋଟି ଜଗତର ପ୍ରବର୍ତ୍ରାଣ ପୁରୁଷ ପତିତ ପାବନ ଭାବଗ୍ରାହୀ ଆନନ୍ଦ କନ୍ଦ ଜଗନ୍ନାଥ, ଆନନ୍ଦମୟ ଜଗନ୍ନାଥ ପ୍ରଭୁ କୋଟି କୈବଲ୍ୟନାଥ ଦେବାଦି ଦେବରାଜ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି। ଏତିକି ବେଳେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି କୃତକୃତ୍ୟ ହେବା ଦରକାର। ପରଂ ବ୍ରହ୍ମାପୀଡ୍ୟ କୁବଳୟ ଦଳୋ ଫୁଲ୍ଲ ନୟନୋ ନିବାସେ ନୀଳାଦ୍ରୌ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଆଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମା ଭଗବତୀ କୃପାମୟୀ ପରମ ବ୍ରହ୍ମମୟୀ ବିଜେ କଲେ, ପରମ ବ୍ରହ୍ମ ବିଜେ ହେଉଛନ୍ତି। ଆଲଟ ବର୍ଷି ଯାଉଛି, ଚାମର ବସି ଯାଉଛି, ଛେଚା କଚା ଖାଇ ଆସୁଛନ୍ତି। 22 ପାସରେ ଛେଚୁଛନ୍ତି। ଓଡ଼ିଆମାନେ ଯାହାକୁ ଭଲ ପାଆନ୍ତି ତାକୁ ଛେଚନ୍ତି, କଚନ୍ତି। ମା ପୁଅକୁ, ପୁଅ ମାଆକୁ ଭଲ ପାଏ, ମା ପୁଅକୁ ଭଲ ପାଏ, ତାକୁ ଛେଚେନି, ତାକୁ କଚେନି। ଆମେ ସେମିତି ଭାବରେ ଇଏ ଆଦିମ ପ୍ରବୃତ୍ତି, ବାଲ୍ୟ ପ୍ରବୃତ୍ତି, ଅନାସକ୍ତ ପ୍ରବୃତ୍ତି, ଇଏ ପ୍ରବୃତ୍ତିରେ ମିଳ ମାନେ ଭେଜାଲ ନାହିଁ, ଇଏ ଅମଳିନ ପ୍ରକୃତି ଛେଚି ଖଚିକିରି ଆଣୁଛନ୍ତି ଓଡ଼ିଆମାନେ। ଯାହାକୁ ଛେଚିବ ତାକୁ ଭଲ ପାଇବ ବୋଲି କହିବ। ତା ଅର୍ଥ ଆପଣ ଆସନ୍ତାକାଲି ଜଣକୁ ଯାଇ ବଜାରରେ ଠିଆଇ ଛେଚିବେ, ଅର୍ଥ କ'ଣ ନା ମୁଁ ତୋତେ ଭଲ ପାଉଛି, ଆପଣଙ୍କ ପିଠିରେ କୂଅ ଖୋଳା ହେବ। ଅର୍ଥ ତା ନୁହଁ। ଓଡ଼ିଆମାନେ କେମିତି ଭଲ, ଯଦି ପଚାରେ କେଉଁଠି ଶିଖିଲୁ ନା ଚାରଣ ରାମଦାସ କହୁଥିଲେ ଛେଚା କଚା ଖାଇ କବିଙ୍କ କଣ୍ଠରେ ଜଗନ୍ନାଥ ଛେଚା ଖାଇ କଚା ଖାଇ ଆସୁ। ଓଡ଼ିଆମାନଙ୍କର କୋଟି ଆରାଧ୍ୟ ଦେବତା ଯେତେବେଳେ ଆସନ୍ତି ଛେଚା ଖାଆନ୍ତି, କଚା ଖାଆନ୍ତି, ମୁହଁକୁ ନେଡେ ଦିଅନ୍ତି, ସମସ୍ତଙ୍କୁ ନାକ କାନ ବେଶେଇ ଦିଅନ୍ତି। ହଁ ନା ନାଇଁ ଆଜ୍ଞା? ଗୌରଚରଣ ଅଧିକାରୀ ପ୍ରାତଃସ୍ମରଣୀୟ କବି କେଡ଼େ ସୁନ୍ଦର କଥା ଲେଖିଲେ। ଛେଚା କଚା ଖାଇ ପହଣ୍ଡିକି ବିଜେ ଅଣ୍ଟାରେ ଦୌଡ଼ା ବୋଳା ମାଲିକେ ହେ, ଅଣ୍ଟାରେ ଦୌଡ଼ା ବୋଳା। ନିଜେ ବୁଝ ଏବେ ଜଗତେ ବୁଝାଅ କି ସୁନ୍ଦର ଠେଲା ପେଲା, କି ସୁନ୍ଦର ଠେଲା ପେଲା ମାଲିକେ, କି ସୁନ୍ଦର ଠେଲା ପେଲା, କି ସୁନ୍ଦର ଠେଲା ପେଲା ମାଲିକେ, କି ସୁନ୍ଦର ଠେଲା ପେଲା।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଠେଲୁଥବ, ପେଲୁଥବ, ଉଠଉଥବ, ପକଉଥବ, ନଉଥବ, ଦଉଥବ, ଆନନ୍ଦ ପାଉଥବ। ଆଜି ଭୋକ ନାହିଁ, ଆଜି ଶୋଷ ନାହିଁ, ଖରାକୁ ବାଏ ବାଏ କରିଦେଉଛେ, ବର୍ଷାକୁ ବାଏ ବାଏ କରିଦେଉଛେ, ଆଉ ମନ ପୁରୁଣା କଥାକୁ ବାଏ ବାଏ କରିଦେଉଛେ। ପ୍ରେମ ସାଗରରେ ସମସ୍ତେ ବୁଡ଼ୁଛେ ଆମେ ସମସ୍ତେ। ତେଣୁ ଉଭୟ ପାକ୍ଷିକ ଇଏ ସୂକ୍ଷ୍ମ ଡୋର, ଇଏ ସୂକ୍ଷ୍ମ ଡୋର ଆଜ୍ଞା। ଦିନେ ଜିଜ୍ଞାସାର ନେତ୍ର ଦୁଇଟି ଚାହିଁଥିଲା ଅନନ୍ତ ଆକାଶକୁ, କ୍ଳାନ୍ତ ହୋଇ କେରାଇ ଫିଙ୍ଗିଦେଲା। କ'ଣ ନା ସୂକ୍ଷ୍ମ କେରା ପାଟ ଡୋର ଫିଙ୍ଗିଦେଲା ଅପ୍ରାକୃତ ଶୂନ୍ୟ ମଣ୍ଡଳକୁ। କୋଉଠୁ ଆଣିଲୁ ଅପ୍ରାକୃତ ଶୂନ୍ୟ ମଣ୍ଡଳ ପାଟ ଡୋର? ଇଏ ତତେ କିଏ ଦେଲା? ୟାକୁ ତ ଜାଣି ହେବ ନାହିଁ। ଇଏ ଅପ୍ରାକୃତ ପାଟ ଡୋର ଫିଙ୍ଗି ଦେଇକିରି ଦିନେ ଚାହିଁଲା ନିରବଚ୍ଛିନ୍ନ ପ୍ରତୀକ୍ଷାରେ। ଏ ପ୍ରତୀକ୍ଷା ଗଭୀର ଉଦ୍ବେଗମୟ, ଏ ପ୍ରତୀକ୍ଷା ଗଭୀର ଭାବମୟ, ଏ ପ୍ରତୀକ୍ଷା ଆତୁ ଲୋତକାପ୍ଲୁତ ତପସ୍ୟା, ଏ ପ୍ରତୀକ୍ଷା ଭାବ ଗର୍ଭକ ତପସ୍ୟା, ନିରବଚ୍ଛିନ୍ନ ତପସ୍ୟା। ଏ ତପସ୍ୟାରେ ମାନେ ଇଏ ତପସ୍ୟା ବଡ଼ ବିଚିତ୍ର ତପସ୍ୟା। ଏ ତପସ୍ୟାରେ ଲୋକ କୃତକୃତ୍ୟ ହେଇଥାଏ। ମାନେ କୋଟି କୋଟି ଜନ୍ମର ଇଏ ତପସ୍ୟା ଫଳରେ ମଣିଷ ଆଜି ବଡ଼ଦାଣ୍ଡରେ ଠିଆ ହେଇଅଛି। ବଡ଼ଦାଣ୍ଡରେ ଠିଆ ହେଇଅଛି ବୋଲି ଆପଣ ଭାବୁଥିବା ଦରକାର। ଠିଆ ହେଇ ଭକ୍ତ ହାତ ଯୋଡ଼ିକି ପ୍ରାର୍ଥନା କରୁଥିବ। ଲକ୍ଷ୍ୟ ଯୋଜନାରେ ଥିବା ଆକଣ୍ଠ ମଜ୍ଜମାନ ଗଜ୍ଜ ରାଜର ଆକଣ୍ଠ ଅକଣ୍ଠ ତପସ୍ୟା ପ୍ରଭୁ ଠିଆ ହେଇଛନ୍ତି। ପାଟଡୋର କ୍ରମଶଃ ଟାଣ ହେଇଯାଉଛି। ସତେବା ଇଏ ମହାଶୂନ୍ୟରେ କମ୍ପନ ସୃଷ୍ଟି ହେଉଅଛନ୍ତି। ସେ ସୁନ୍ଦର ଭାବରେ ଦୁଇଟି ଚଢ଼ି ଏ ଘଞ୍ଚ ଜଙ୍ଗଲ ଭିତରେ ଚାହିଁଛନ୍ତି। ଦୁଇଟି ପକ୍ଷୀ ଚାତକ ପରି ଚାହିଁଛନ୍ତି ଦୁଇଟି ସେ ଅଦ୍ଭୁତ କର୍ମାକୁ। କେତେବେଳେ ଓହ୍ଲେଇ ପଡ଼ିବ ନବମୁଦିର, କେତେବେଳେ ଓହ୍ଲେଇ ପଡ଼ିବ ପ୍ରଭୁ କାଳିଆ ଠାକୁର, କେତେବେଳେ ଓହ୍ଲେଇ ପଡ଼ିବ ଗୋଟି କୈବଲ୍ୟନାଥ ଜଗନ୍ନାଥ। ଏ ଜୀବନକୁ କୃତକୃତ୍ୟ କରିବେ ବୋଲି ଅପେକ୍ଷା କରିଅଛନ୍ତି। ସର୍ବତ୍ର ସଚରାଚର ଜୀବ ମଣ୍ଡଳରେ ଯେତେ ଜୀବ ଅଛନ୍ତି, ଜଲଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା, ଗତି କିରୀତିମତି ଭୂତି ଭଲାଇ, ଯେ ଜଡ଼ ଜଙ୍ଗମ ଜୀବ ଯହିଁ ପାଇ, ଏ ସମସ୍ତେ ଆଜି କୃତକୃତ୍ୟ ହେଉଛନ୍ତି। କାହିଁକିନା ପ୍ରଭୁ ବିଜୟ ହେଉଛନ୍ତି। ପ୍ରଭୁ ତ ମନ୍ଦିରରେ ଅଛନ୍ତି, ଆମେ ତ ସବୁଦିନ ଯାଉଛେ। ଆଜି ପ୍ରଭୁ ଦାଣ୍ଡକୁ ଆସିଲେ, ତାତ୍ପର୍ଯ୍ୟ କ'ଣ? ଛୋଟିଆ କାହାଣୀ। ମୋତେ ଜଣେ ବନ୍ଧୁ ପଚାରିଲେ, ଚାରଣ ରାମଦାସ ମହୋଦୟ। ମୁଁ କହିଲି ଆଜ୍ଞା, ନା ସବୁଦିନ ତ ଆମେ ଯାଇ ଦର୍ଶନ କରୁଛୁ, ଆଜି ଦାଣ୍ଡକୁ ଆସିଛେ ତ ଆମେ ଦର୍ଶନ କରିବା, ତଫାତ କ'ଣ? ମୁଁ କହିଲି ସେଇ ଏତେ ଭିତରେ ତଫାତ ଅଛି। ନା କ'ଣ? ମୁଁ କହିଲି ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି, ଦେହ କୁଣ୍ଡେଇ ହେଉଛି, ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି, ଭାରି ଜୋର କୁଣ୍ଡେଇ ହେଲା, ଆପଣ କାହା ପାଖକୁ ଯିବେ? ନା ଡାକ୍ତର ପାଖକୁ। ଓହୋ, ତାହେଲେ ଆପଣ ଏଇ କାର୍ଯ୍ୟ ହେଲେ ଡାକ୍ତର ପାଖକୁ ଯାଆନ୍ତି। ଧରନ୍ତୁ ଆପଣ ବେଡ଼ରିଡ଼ି ହେଇଯାଇଛନ୍ତି, ଶଯ୍ୟାଶାୟୀ ହେଇଯାଇଛନ୍ତି ବା ଶଯ୍ୟାଶାୟୀ ହେଇଯାଇଛନ୍ତି, ଉଠି ପାରୁନାହାନ୍ତି ଆପଣ, ଆଲୋ ଆଲୋ ବୋଲ ବୋଲ ହେଉଛନ୍ତି, କ'ଣ ବୋଲି କ'ଣ ଡାକୁଛନ୍ତି, ଉଠି ପାରୁନାହାନ୍ତି ଆପଣ। ଆପଣ ଡ୍ରାଇଭ ଡାକ୍ତର ପାଖକୁ ଯିବେ ନା ଡାକ୍ତର ଆପଣଙ୍କ ପାଖକୁ ଆସିବ, ନା ଡାକ୍ତର ମୋ ପାଖକୁ ଆସିବ? ନା ଏଠି ଯେଉଁମାନେ ଠିଆ ହେଇ ଅଛନ୍ତି ଏ ଡାକ୍ତର ଆସି ଦାଣ୍ଡକୁ ଆସିଛନ୍ତି। ଅର୍ଥାତ୍ ଆମେମାନେ ସମସ୍ତେ ଭବରୋଗୀ, ଆମେ ଭବରୋଗୀ, ଆମେ କାନ୍ଦୁଛେ, ସଂସାରର ଗୋଇଠା ମାଡ଼ ସହିପାରୁନାହେଁ, ଟଙ୍କାର ଗୋଇଠା ମାଡ଼ ସହିପାରୁନାହେଁ, କେତେ କ'ଣ ହେଇଯାଉଛି ତା ସହିପାରୁନାହେଁ ଆଜ୍ଞା। କିଏ ଆମର ଜମି ନେଇଗଲେଣି, କିଏ ଆମର ବଳକା ଟଙ୍କା ନେଇଗଲେଣି, କିଏ ଡିକି ଭାଙ୍ଗିକିରି ପଇସା ନେଇ ଚାଲିଗଲେଣି, ପୁଅ ଝିଅଙ୍କର ଅବସ୍ଥା ଠିକ୍ ନାହିଁ, ସ୍ତ୍ରୀର ଅବସ୍ଥା ଠିକ୍ ନାହିଁ, ଖାଇବାକୁ ମଧ୍ୟ ମିଳୁନି ପ୍ରଭୁ। ଇଏ ଯେଉଁ ଦାନା କନାର ସଂଘର୍ଷ ଭିତରେ ଆମେ ଅଣଲେଉଟା ଅଣଚାଷ ପବନ ବୋହିଲେଣି ଆମର, ଆମେ ଯେତେବେଳେ ଜାଣିପାରୁନାହେଁ, ହେ ପ୍ରଭୁ ମୁଁ ଶୋଇଯାଇଛି ବେଡ଼ରେ, ତୁ ଟିକେ ମୋ ପାଖକୁ ଆଜି। ତେଣୁ ପ୍ରଭୁ ଆସିଛନ୍ତି, ନିଜେ ଠାକୁର ଡାକ୍ତର ହେଇ ଆସିଛନ୍ତି ଭଲ କରିଦେବା ପାଇଁ, ଭଲ କରିବା ପାଇଁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଅଞ୍ଜଳିରେ ଜଳ ଭରି ପିଉଥିବି, ବଳକଳ କରି ବସନ ଯେ, ସଚିପତି ପଦ ତୁଚ୍ଛ ମଣୁଥିବି, ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ଯେ, ଥିଲେ ତୁମ୍ଭ ସନ୍ନିଧାନ। ତୁମର ସନ୍ନିଧାନରେ ଥିଲେ ପ୍ରଭୁ ସବୁ ମୋତେ ମିଳିବ, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ। ଏ ନଗର ଭ୍ରମଣ ଲୀଳାରେ ଠାକୁର ଯାଉଛନ୍ତି ଆଗକୁ। ନଗର ଭ୍ରମଣ ଲୀଳା, ପୁରୀର ପ୍ରଥମ ଯାତ୍ରା ଆରମ୍ଭ ହୋଇଥିଲା ଗୁଣ୍ଡିଚା ଘରଠୁ, ଆଜି ଆମେ ଦେଖୁଛେ ସିଂହଦ୍ୱାରଠୁ। ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଗଲା, ସମସ୍ତେ ବସି ପଡ଼ିଲେ ବ୍ରହ୍ମଙ୍କୁ ନେବା ପାଇଁ ଶ୍ରୀମନ୍ଦିରକୁ। ରଥ ତିଆରି ହେଇଥିଲା, ତା ହେଉଛି ବ୍ରହ୍ମ ମହୋତ୍ସବ। ବ୍ରହ୍ମ ମହୋତ୍ସବ ସେ ଗୁଣ୍ଡିଚା ଘରଠୁ ଆସିଥିଲା, ସେ ରଥ ପ୍ରସିଦ୍ଧ ରଥ ଗୁଣ୍ଡିଚା ଘରଠୁ ଆସିଥିଲା। ଆଉ ସେଇ ବ୍ରହ୍ମ ମହୋତ୍ସବର ପୁନରାବୃତ୍ତି, ସେଇ ବ୍ରହ୍ମ ମହୋତ୍ସବର ଏ ପୁନର୍ଜାଗରଣ ବୃତ୍ତି।
ପ୍ରତିବର୍ଷ ଏ ଜୟନ୍ତୀ ଆମେ ପାଳନ, ରଥଯାତ୍ରାର ଜୟନ୍ତୀ ଆଜି, ରଥ ତିଆରି ହେବାର ଜୟନ୍ତୀ। ତେଣୁ ସେଇ ରଥରେ ବିଜେ ହେଉଛନ୍ତି ଭଗବାନ, ବିଜେ ହେଉଛନ୍ତି ଗୁଣ୍ଡିଚା ଘରକୁ। ସୁନ୍ଦର ଭାବରେ କାଳିଆ ଠାକୁର ବିଜେ ହେଉଛନ୍ତି ଗୁଣ୍ଡିଚା ଘରକୁ। କିଏ ପେଲୁଛି, କିଏ ଠେଲୁଛି, କିଏ ଧକ୍କା ଦେଇ ଦେଉଛି। ଟାହିଆ ବନ୍ଧା ଯାଇଛି। ଟାହିଆ ବଡ଼ ବିଚିତ୍ର ଟାହିଆ, ଦୁଇଟା ସନ୍ନ୍ୟାସୀ ଦେଇଛନ୍ତି। ସେ ଟାହିଆ କିଏ କିଏ ଦେଇଛନ୍ତି? ଗୋପାଳ ତୀର୍ଥ ମଠ, ବଳଭଦ୍ର ଦଶନାମ ସମ୍ପ୍ରଦାୟ ତାଙ୍କୁ ଦେଲେ ଏବଂ ଜଗନ୍ନାଥଙ୍କୁ ଦେଇଛନ୍ତି ରାଘବ ଦାସ ମଠ। ସେ ରାଘବ ଦାସ କିଏ? ଭକ୍ତ ରାଘବ ଦାସ, ଯିଏ ବସିଥିଲେ ମାନେ ଦକ୍ଷିଣ ଦ୍ୱାର ପଟେ, ତାଙ୍କ ମୁଣ୍ଡରେ ପ୍ରଚଣ୍ଡ ଛତା ମାରୁଥିବା ବାଜୁଥିଲା ଏବଂ ସେ ଛତା ଖଣ୍ଡେ ଦେଇ ଦେଇଥିଲେ ଜଗନ୍ନାଥ ମହାପ୍ରଭୁ। ଗୋଟେ ଭକ୍ତ ବସିଛି, ଛତା ଖଣ୍ଡେ ତାକୁ ଦେଇଥାଅ, ଏକଥା ବାଜିଲା। ଏବଂ ଯେତେବେଳେ ଛତା ଖଣ୍ଡେ ପାଇଗଲେ, ଇଏ କୃତକୃତ୍ୟ ହେଇଗଲେ। କହିଲେ, ତୁ ଯଦି ମୋତେ ଛତା ଦେଲୁ, ମୁଁ ତୋତେ ଛତ୍ର ଦେଉଛି। ତେଣୁ ସୁନ୍ଦର ଭାବରେ ଟାହିଆ ଦେଉଥିଲେ। ଟାହିଆ ଦେଉଥିଲେ କିଏ ସେ ନା ଅର୍ଘିତ ଦାସ ଏବଂ ରାଘବ ଦାସ ଟାହିଆ ଦେଉଥିଲେ ସବୁଦିନ ପାଇଁ। ତେଣୁ ସେଇ ମଠ ଯେତେବେଳେ ପ୍ରତିଷ୍ଠା ହେଲା, ରାଘବ ଦାସ ମଠ, ଟାହିଆ ଏବେ ମଧ୍ୟ ଚାଲିଛି। ଟାହିଆ ଏବେ ମଧ୍ୟ ଚାଲିଛି, ପ୍ରଭୁଙ୍କ ସେବାରେ ଚାଲିଛି। ଟାହିଆ ଅର୍ଥ ଗୋଟେ କିରୀଟି, ମାନେ ଆବାସିକ କିରୀଟି ଯେଉଁ ରହିଛି, ତା ଉପରେ ଦୁବ ଝୁଲୁଛି। ସେ କିରୀଟି ଉପରେ ବିରାଜମାନ କରିଛନ୍ତି ଭଗବାନ। ସବୁ ସୋଲରେ ତିଆରି ହେଇଥାଏ। ଉପରେ ଉଡ଼ୁଛି ବାନା, ବାନା ଶୋଭାୟମାନ ହେଉଛି। ପଞ୍ଚକେତନ ତଳେ ତଳେ ବାନା, ଉପରେ ମଧ୍ୟ ବାନା। ତଥି ଉପରେ କେତନ ସବୁ ଶୋଭା ନିକେତନ, ସମସ୍ତ ରୂପେ ଯତନ ସେ ଅଟଇ। ପୁଣି ତଳକୁ ଖସଇ ବେନି ପାଖକୁ ଚଳଇ, ଯାହା ଉପରକୁ ଯାଇ ଏନେ ଦିଶଇ। କି ନର୍ତ୍ତନ ହସ୍ତକୁ ହସ୍ତ ବିଚଳିତ କରଇ ଉପମା ସମସ୍ତ। ବିଚଳିତ କରିଦେଉଛି ଉପମା, ତଳକୁ ଯାଉଛି, ଉପରକୁ ଉଠୁଛି ବାନା। ସେଇ ମଧ୍ୟରେ ଭଗବାନ ଟଣା ହେଇକିରି ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି, ପୁଣି ରହିଯାଉଛନ୍ତି। କଥା କୁହାଯାଏ, କୌଣସି ଭକ୍ତ ମଧ୍ୟ ଅପେକ୍ଷା କରିଛି ବୋଲି ଭଗବାନ ରହି ରହି ପଳେଇ ଆସନ୍ତି। ଜଗନ୍ନାଥଙ୍କୁ ଚଳେଇବା ଭାରି କଷ୍ଟ। ପୂର୍ବକୁ ଟାଣୁଥିଲେ ପଶ୍ଚିମକୁ ଟାଣୁଥିବେ, ଡାହାଣକୁ ଟାଣୁଥିଲେ ବାଁକୁ ଟାଣୁଥିବେ, ସେ ନିଜ ଇଚ୍ଛାରେ ଯାଉଥିବେ। ଦେଖିଲା ଲୋକ ଦେଖୁଥିବେ ଜଗନ୍ନାଥ ନିଜ ଇଚ୍ଛାରେ ଯାଉଛନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁ ଲେଖିଲେ, ବିଶ୍ୱମ୍ବର ଜଗନ୍ନାଥକେ ଚଲାଇତେ ପାରେ, ଅପନି ଇଚ୍ଛାଏ ଚଲେ କରିତେ ବିହାର। ସେ ନିଜ ଇଚ୍ଛାରେ ଚାଲନ୍ତି ବୁଲନ୍ତି ବୋଲି ସେ କହିଲେ। ଏଇ ଆକର୍ଷଣ ବିକର୍ଷଣ ଭିତରେ ଭଗବାନ ପହଞ୍ଚିଯିବେ, ରଥରେ ପହଞ୍ଚିବେ। ଭୁଜ ତଳୁ ଧାଡ଼ି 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 ବଳିଆର ଭୁଜ, ବଳିଆର ଦଇତାପତି ଭେଣ୍ଡାମାନେ ସମ୍ଭାଳିଛନ୍ତି। ଭୁଜରେ ଭୁଜ ମିଶାଇ, ହାତରେ ହାତ ମିଶାଇ, ହୃଦୟରେ ହୃଦୟ ମିଶାଇ, ଛନ୍ଦାଛନ୍ଦି ହେଇ, କାନ୍ଧ କାନ୍ଧ ଲଗାଲଗି ହୋଇ, ପିଠିରେ ପିଠି କଷି ଦେଇ, ମତ ମହୁ ମହାଭାବରେ ଭାବପ୍ରବଣତାର ବଶବର୍ତ୍ତୀ ହେଇ ପ୍ରଭୁଙ୍କୁ ବୋହି ଆଣୁଛନ୍ତି। ସେବକମାନଙ୍କର ବଳିଲା ବଳିଲା ଭୁଜରେ, ସେବକମାନ ଭାବରସରେ କୋଳାକୋଳି ଭାବଭୂମିରେ ମିଳାମିଳି, ଭାବଭୂମିରେ ଭାବପଙ୍କରେ ବୋଳାବୋଳି ହେଇ ଭଗବାନଙ୍କୁ ସେବକମାନେ ଆକର୍ଷଣ କରି ନେଇ ଆସୁଛନ୍ତି। ଦେବାକୀର୍ଣ୍ଣ ଆକାଶ, ପୁଲକିତା ଧରିତ୍ରୀ, ଆଲଟ ପଡ଼ୁଛି, ଚନ୍ଦନ କସ୍ତୁରୀ ବର୍ଷି ଯାଉଛି। ନବାତ କନ୍ଦକୁ ଚାରିପଟେ ପିମ୍ପୁଡ଼ି ଘେରିଲା ପରି ବିଜେ ହେଇଛନ୍ତି। ନୀଳାଦ୍ରି ସିଂହ ବିଜେ ହେଉଛନ୍ତି, ଶୋଭା ପାଉଅଛନ୍ତି। ଉତ୍ତର ଆକାଶ ହାଲୋଳମୟ, ଦକ୍ଷିଣ ଆକାଶ ଶବ୍ଦମୟ, ପଶ୍ଚିମ ଆକାଶ ସୁରଭିଯୁକ୍ତ ଗନ୍ଧମୟ, ପୂର୍ବ ଆକାଶରୁ ନଇଁ ଆସୁଛନ୍ତି ଶୋଭାମୟ ବକ୍ର ଠାଣି, କରୁଣା ବାରିଧି ଲହଡ଼ି ମାରୁଛି। ସୁନ୍ଦର ଭାବରେ ପ୍ରଭୁ ଚାଲିଅଛନ୍ତି, ଧୀରେ ଧୀରେ ଯାଉଛନ୍ତି, ପୁଣି ରହୁଯାଉଛନ୍ତି। ଏବେ ଟାହିଆ ଅପୂର୍ବ ଭାବରେ ଆଗକୁ ଆଉ ପଛକୁ, ପଛକୁ ଆଉ ଆଗକୁ ଦୋହଲୁଛି। ସମଗ୍ର ରଥରେ 16ଟି ବଡ଼ ଟାହିଆ, 8ଟି ଛୋଟ ଟାହିଆ ଲାଗିଥାଏ। ଏବଂ ଏ ବଡ଼ ଟାହିଆର ଯେଉଁ ଅମୃତକୁଣ୍ଡ, ଯେଉଁ ଅମୃତ ମାଧବୀ ପତ୍ର, ଓଲଟା ଅମୃତ ଭଣ୍ଡି, ପାନପତ୍ର, ଦୁର୍ବା ଫୁଲ ଗଛ ଇତ୍ୟାଦି ଏଗୁଡ଼ା ସବୁ ସୋଲରେ ତିଆରି ହେଇଥାଏ। ସାବର ସଂସ୍କୃତ ଶକୁନ ଧରି ସୋଲରେ ପ୍ରସ୍ତୁତ ଟାହିଆ କରି, ମଥାନରେ ବାନ୍ଧି ସେ ଦୁର୍ବାଦଳ, ସତେ ଅବା ଦିଶେ ମୟୂର ଚୂଳ, ସତେ ଅବା ଦିଶେ ମୟୂର ଚୂଳ। ଶିର ସଞ୍ଚାଳନେ ଟାହିଆ ଗତି, ପକ୍ଷ ଦୁଇଟିର ଦୋଳାୟ ରୀତି। ଘୋଷଣା କରୁଛି ତିନି ଯୁଗରେ, ବ୍ରହ୍ମ ସତ୍ୟ ମିଥ୍ୟା ସର୍ବ ସଂସାରେ, ବ୍ରହ୍ମ ସତ୍ୟ ମିଥ୍ୟା ସର୍ବ ସଂସାରେ, ବ୍ରହ୍ମ ସତ୍ୟ ମିଥ୍ୟା ସର୍ବ ସଂସାରେ। ବିକୀର୍ଣ୍ଣ ମୟୂର ପୁଚ୍ଛପଟ ପରି ନଇଁ ପଡ଼ୁଛି ଟାହିଆ। ସୁନ୍ଦର ଭାବରେ ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରେ ରଘୁଅର୍କିତ ଦାସ ଏ ଟାହିଆ ଦେଇଥିଲେ ପ୍ରଭୁଙ୍କୁ। ଯାତ୍ରା ବେଳେ ଟାହିଆ କ'ଣ କହୁଛି? ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏ ସୁନ୍ଦର ଭାବରେ ଶୋଭା ପାଉଛି। ତେଣୁ ଏ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଏଇ ବାଣୀର ଆହ୍ୱାନ ଆସୁଛି। ସୂର୍ଯ୍ୟ ତୋରଣ ପରି ଲୋଟି ପଡ଼ୁଛି ଟାହିଆ, ଝୁଲୁଛି ଚୂଳ, ଝୁଲୁଛି ମାଳ, ଝୁଲୁଛି ମାଳର ଫୁଲ ଝୁମ୍ପା। ଭୋକିଲା ଲୋକଙ୍କୁ ମୁହୂର୍ତ୍ତକରେ ପୂର୍ଣ୍ଣ କାମ କରିବାକୁ ଅବତରଣ କରୁଛନ୍ତି କାମନା କଳ୍ପ ତରୁ ଦେବାକୀର୍ଣ୍ଣ ଆକାଶରେ ସୁନ୍ଦର ଶୋଭା ପାଉଛି ପ୍ରାଣୀଙ୍କ ଆରତ। ତେଣୁ ଲେଖିଲେ କବି, ସୁନ୍ଦର କବି, ପ୍ରାଣୀଙ୍କ ଆରତ ଦୁଃଖ ଅମର ଅପ୍ରମିତ ଦେଖୁ ଦେଖୁ କବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଓଡ଼ିଆ ମାଟିର ବରେଣ୍ୟ ମହାପୁରୁଷ ବଳିଷ୍ଠ କଛା ବାନ୍ଧି, ବଳିଷ୍ଠ ଠେକା ଭିଡ଼ି, ଦର ପାଚିଲା ଦାଢ଼ି, ଅଜସ୍ର ବର୍ଷିତ ଦାଢ଼ି ରଖି ଜଗନ୍ନାଥଙ୍କ ପାଖରେ ସାଙ୍ଗରେ ଠିଆ ହେଇ ବେହରଣ ଗୋଟେ ପକେଇ ଦେଇ ଡାକୁଛନ୍ତି, ପ୍ରଭୁ ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। ଡମ୍ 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 ଡାରୁ ଦଣ୍ଡମ ରଡପି ରଡ ରଡୋ ବ୍ରହ୍ମ ଦଣ୍ଡମ ପ୍ରଦଣ୍ଡମ ଡିମ୍ପେ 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 ଡହସିକ ଡହସା ଝଙ୍କ ଝଙ୍କାର ଘୋରମ ତୁଲ୍ୟମ ତୁଲ୍ୟମ ତତୁଲ୍ୟମ ଦଶନଖ ନଖକମ ଶଙ୍କ ଶଙ୍କାଖ୍ୟ କାଖ୍ୟମ ଶଙ୍କାଖ୍ୟଂ ବାଦ୍ୟନାଦମ ରହ ରହ ରୁହ ପାତ ମାଙ୍ନାର ସିଂହମ। ତାଙ୍କ ପାଖକୁ ଲାଗି ଡାହିଆ ଘଣ୍ଟୁଆ। ଘଣ୍ଟୁଆ କେମିତି ଅଛନ୍ତି ରଥରେ? ସବୁ ରଥ ଅନୁସାରେ ରହନ୍ତି ଘଣ୍ଟୁଆ। ଅର୍ଥ ଜଗନ୍ନାଥଙ୍କ 16 ଚକ, 16 ଚକର 32, 16 16 32। ସୁଭଦ୍ରାଙ୍କର 12 ଚକ, 12 12 24। ବଳଭଦ୍ରଙ୍କର 14 ଚକ, 14 14 28। ଏତିକି ରହିପାରିବ ଉପରେ। ଆଜିକାଲି ତ ବହୁତ ଲୋକ ରହୁଛନ୍ତି, କାଇଦା କଟକଣା ଠିକ୍ ନାହିଁ, କାଇଦା କଟକଣା ଠିକ୍ ନାହିଁ ବୋଲି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଆକ୍ଷେପ ଆମକୁ ମିଳିଥାଏ। ଅତଏବ କାଇଦା କଟକଣା ପ୍ରଭୁଙ୍କର ଏତେ ସୁନ୍ଦର, ଯେତିକି ଭାବରେ ସେଇ ଅନୁସାରେ ମାପରେ କାଳିଆ ଠାକୁର ବିଜେ ହେଇଥାନ୍ତି ରଥକୁ। ରଥରେ ବିଜେ ହେଲା ପରେ ଘୋଡ଼ା ବନ୍ଧା ହେବ। ଜଗନ୍ନାଥ କଳା, ତାଙ୍କ ଘୋଡ଼ା ହେଉଛି ଧଳା। ବଳଭଦ୍ର ଧଳା, ତାଙ୍କ ଘୋଡ଼ା ହେଉଛି କଳା। ସୁଭଦ୍ରାଙ୍କର ଲେଡ଼ିଜ୍ ରଥକୁ ଲେଡ଼ିଜ୍ ମାନେ ବୋହିବେ, ଘୋଟେକୁ ମାନେ ବୋହିବେ। ମୋ ଜଣେ ପଚାରିଲେ, ଜଗନ୍ନାଥ ତ କଳା, ତାଙ୍କ ଘୋଡ଼ା କାହିଁ ଧଳା ହେଲା? ମୁଁ କହିଲି, ତମ ଘରେ ଲାଇନ୍ ଅଛି ନା? ହଁ। ମୁଁ କହିଲି, ନେଗେଟିଭ୍ ପଜିଟିଭ୍ ଦୁଇଟା ତାର ଅଛି ନା? ହଁ। ମୁଁ କହିଲି, ଯଦି ଲାଇଟ୍ ଅଛି ନେଗେଟିଭ୍ ପଜିଟିଭ୍ ଯୋଡ଼େ ତାର ଅଛି, ଦୁଇଟାକ ପଜିଟିଭ୍ କଲେ ଲାଇନ୍ ଆସିବ ନା ନାହିଁ? ନା କେମିତି ଆସୁଛି? ନା ନେଗେଟିଭ୍ ଗୋଟେ ଥିଲେ ପଜିଟିଭ୍ ଥିଲେ ଆସିବ। ମୁଁ କହିଲି ସେଇଆ, ଜଗନ୍ନାଥ ନେଗେଟିଭ୍ ହେଲେ ତାଙ୍କ ଘୋଡ଼ା ହେଉଛି ପଜିଟିଭ୍, ବଳଭଦ୍ର ପଜିଟିଭ୍ ହେଲେ ତାଙ୍କ ଘୋଡ଼ା ହେଉଛି ନେଗେଟିଭ୍। ତେଣୁ ରଥ ଚାଲିଛି, ରଥ ଚାଲିଛି, ରଥ ଚାଲିଛି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।